ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ନୂଆ ମୋଡ଼। 15 ମାସ ଧରି ଚାଲିଥିବା ଯୁଦ୍ଧରେ ଲାଗିପାରେ ବିରାମ। ଗାଜାରେ ଅସ୍ତ୍ରବିରତି ପାଇଁ ରାଜିନାମା ସ୍ୱୀକାର କଲା ହମାସ। ପାଲେଷ୍ଟାଇନର ବିଦ୍ରୋହୀ ଗୋଷ୍ଠୀ ହମାସ ରାଜି ହୋଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟସ୍ଥତା କରିଛି କତାର। ରାଜିନାମାକୁ ମିଳିପାରେ ଇସ୍ରାଏଲ କ୍ୟାବିନେଟ୍ର ଅନୁମୋଦନ। ରାଜିନାମା କାର୍ଯ୍ୟକାରୀ ହେଲେ ମୁକୁଳିବେ ହଜାରେ ପାଲେଷ୍ଟାଇନୀୟ, ଯେଉଁମାନେ ବନ୍ଦୀ ରହିଛନ୍ତି। ଇସ୍ରାଏଲୀ ପଣବନ୍ଦୀଙ୍କୁ ଛାଡ଼ିବା ଲାଗି ହମାସ ରାଜି ହୋଇଛି। ପ୍ରଥମ ପର୍ଯ୍ୟାୟରେ 33 ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ଇସ୍ରାଏଲୀ ପଣବନ୍ଦୀଙ୍କ ମଧ୍ୟରେ ମହିଳା, ସୈନିକ, ବୃଦ୍ଧ ଓ ଶିଶୁ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ଆଗରୁ ସରିପାରେ ସମସ୍ତ ପ୍ରକ୍ରିୟା। ରାଜିନାମା କାର୍ଯ୍ୟକାରୀ ହେଲେ ମୁକୁଳିବେ ହଜାରେ ପାଲେଷ୍ଟାଇନୀୟ ବନ୍ଦୀ। ଏବଂ ବଡ଼ କଥା ହେଉଛି ଯେ 15 ମାସ ଧରି ଚାଲିଥିବା ଯୁଦ୍ଧରେ ଗୋଟିଏ ପ୍ରକାର ବିରାମ ଲାଗିପାରେ। ଗାଜାରେ ଅସ୍ତ୍ରବିରତି ପାଇଁ ରାଜିନାମା ସ୍ୱୀକାର କରିଛି ହମାସ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଏ ଯେଉଁ ମଧ୍ୟସ୍ଥତା କରିଛି କତାର। ତେଣୁ ରାଜିନାମାକୁ ମିଳିପାରେ ଇସ୍ରାଏଲ କ୍ୟାବିନେଟ୍ର ଅନୁମୋଦନ ବୋଲି କୁହାଯାଉଛି। ରାଜିନାମା କାର୍ଯ୍ୟକାରୀ ହେଲେ ମୁକୁଳିବେ ହଜାରେ ପାଲେଷ୍ଟାଇନୀୟ ବନ୍ଦୀ। ଇସ୍ରାଏଲ ପଣବନ୍ଦୀକୁ ଛାଡ଼ିବା ଲାଗି ହମାସ ରାଜି ହୋଇଛି। ପ୍ରଥମ ପର୍ଯ୍ୟାୟରେ 33 ଜଣଙ୍କୁ ଛାଡ଼ିବା ପାଇଁ ହମାସ ରାଜି ହୋଇଥିବା କଥା କୁହାଯାଇଛି।